ହାଇ ସାଙ୍ଗମାନେ, good morning, welcome my YouTube channel Niru Lifestyle। ତ ଆଜି ଆମେ କୁଆଁର ପୁନେଇଁ ମାର୍କେଟ ପାଇଁ, ମାନେ ମାର୍କେଟିଂ ପାଇଁ ମାର୍କେଟ ଯିବୁ। ଯେତିକି ଝିଅ ସବୁ ଓଷା କରୁଛୁ, ସବୁ ମିଶିକି ଯିବୁ। ଆଉ ଆମେ ଯଦି ସକାଳୁ 10ଟା ବେଳେ ଯାଉ, ଆସିକି ଘର ପହଞ୍ଚିଲାକୁ 4ଟା 5ଟା ହେଇଯାଏ, କାରଣ ସବୁ ଚଉରା ପାଇଁ ଜିନିଷ, ଡେକୋରେସନ୍ ଜିନିଷ, ଫଳ ଆଉ ନିଜ ପାଇଁ ଫଳ ଆଉ ନୂଆ ଡ୍ରେସ୍ ସବୁ ଆଣିଲା ବେଳକୁ ବହୁତ ମାର୍କେଟିଂ ହୁଏ। ତ କିଏ ଏଠି ସେଠି, ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି ବି ଜାଣିପାରିବେ କେମିତି କ'ଣ ହୁଏ। ତ ଏବେ ସବୁ ମୁଁ ଯାଉଛି ବାହାରିବି, ଆଉ ବାହାରି ସାରିକି ଆପଣମାନଙ୍କୁ ଦେଖେଇବି ଆଉ ମାର୍କେଟରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ସବୁ ଜାଣିପାରିବେ। ଆମ ଲୋକ ମୁଁ କେତେବେଳେ ଆସି ଜାଣିଛୁ ନା ଛିଡ଼ା ହେଇଥିଲା କଣ ହେଇକି ଲାଷ୍ଟର ଚାଲିଲୁ। ମେକଅପ୍ ଅଧିକ ଖରାପ ହେଇଗଲାଣି। ଏତିକି ଲେଟ୍ କରିକି ଆସିବେ। ମୋତେ କହିଲେ କି ହଁ ଆସ, ମୁଁ କହିଲି ମୋତେ ଫୋନ୍ ବି କରିନାହାନ୍ତି, ମୁଁ ପଳେଇ ଯାଏ। ହଉ, ଫୋନ୍ କରିନି କି ହଁ ଗଲେଣି ବୋଲି କହିଲେ। ତୁମେ ଏତିକି ସମୟ ହେଲା ଆସୁଛ, ଆସିବା ଲେଟ୍ ହେଇଯିବ। ଯେତେ ଲେଟ୍ କରିକି କେତେ ହେଲା, 8:30 କହିକି 10:30 ହେଇଗଲାଣି। ଦେଖିବା କି ହେଉଛି। ପହଞ୍ଚିଗଲୁ ଏବେ ସାଇକେଲ ଷ୍ଟାଣ୍ଡରେ, ସାଇକେଲ ରଖାହେଉଛି, ତାପରେ ଯିବା। ବ୍ୟାଗଟା କେଉଁଟାରେ ଥିଲା? କବିତା ଦେଇ ଯେଉଁଟା ନେଇଛ ସେଇଟାରେ। ପହଞ୍ଚିଗଲୁ ଡେକୋରେସନ୍ ଜିନିଷ ପାଇଁ। ଇଆଡ଼ୁ ତ ଅଛି ଆମର ସବୁ।
ସବୁ ମୁର୍ଜ ଭଲ ଅଛି।
ଧଳା, ନୀଳ, ନାଲିଆ ଆଣ ଟିକେ। ଏଇଟା ଆଣ, ଡବାଟା ନେଇକି ଲାଇଟ୍ ଅଛି। ପାଞ୍ଚଟା କଲର ଏଇଟା ଗାର କରୁନ ନା ଘରେ ଯୋଉ ଦିଟା ଅଛି ସେଟା ଆହୁରି ସବୁଜ ଛାଡ଼, ଏଇଟା ନବା, ନୀଳ ନବା, ଲାଲଟା ଆଣିଲୁନି। ଲାଲଟା ଅଛି, ସବୁ ଯୋଉଟା ଅଛି,
ଖାଲି କଳା, ଲାଲ। ହଁ, ଚେକ୍ କରିନି। ସବୁ ଚେକ୍ କରି ତ ଏଠି শুধু ଫୁଙ୍କି ଗଲେନି, ବାନ୍ଧିକି ନେଇଯା, ବାନ୍ଧିକି ନେଇଯା শুধୁ ଏଠୁ। ଜୋରେ କ'ଣ ମତେ ଶୁଭୁ ନାହିଁ।
ଆଉ ଦେଖନି ସେଇ ମାଳ।
ଛୋଟ ମାଳ ଅଛି, I ଛୋଟ ମାଳ ଏଇଠି ବା ଅଛି, ଏଇ
ଏଇଗୁଡ଼ା ଏଇଠି ଯୋଉ ସେଇଗୁଡ଼ା ବଢିଆ ଲାଗେ।
ଭିତରକୁ ଅଛି।
ଝଗଡ଼ା ନେଇକି।
ପଇସା ହିସାବ ଚାଲିଛି।
ମୋବାଇଲ 7 ଜଣ ନା କାଲକୁଲେଟର।
ଉଠିକି ଏବେ ଚାଲିଲୁ ଆମେ ଲୁଗା ଦୋକାନକୁ। ସ୍କୁଲର ପାଠ କ'ଣ ଏପଟରେ ବା କେପ୍। ଓହୋ, ତା ଠିକ୍ ଦିଟା ସେଇଟା କେପ୍ କୁହନ୍ତି ନା। ତ ଏବେ ଯିବା ଏବେ ସୋରୁମକୁ। ସେମାନେ କେଉଁଠି ଅଛନ୍ତି? ହେଇଠି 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 ଅଛନ୍ତି, ଦେଖି ସାରିଛି। ଜଲ୍ଦି ଆ, ଜଲ୍ଦି ଆ। ଏପଟରେ ଅଛନ୍ତି, ସେପଟରେ ଅଛନ୍ତି। ଆମେ କେଉଁଠି ଷ୍ଟେସନାରୀ କିଣିଛନ୍ତି? କିଛି ବାଛ ସବୁ ପସନ୍ଦ ହେଲାନି ନା? କିଣି ସାରିଲାଣି, କିଣି ସାରିଲାଣି। ଆମର କେଉଁ ରଙ୍ଗ ନେବା? ମୁଁ ତ ଖାସ୍ ଛୋଟ ଛୁଆ ହେଇଥାନ୍ତି ପୂର୍ଣ୍ଣିମା, ମୁଁ ଖାସ୍ ଛୋଟ ଛୁଆ ହେଇଥାନ୍ତି, ଏଇଟାରୁ ଗୋଟେ ନେଇଯାଇଥାନ୍ତି। ସୋରୁମ୍ ଉଠେଇବ କବିତା ଦେଇ ଆଜି, ସୋରୁମ୍ ଉଠେଇବ। ସିଏ ତାର ବାଛୁଛି, ତାକୁ ପସନ୍ଦ ଆସିଲାନି ନା ଏଇଟା। ତତେ ଯୋଉଟା ଭଲ ଲାଗୁଛି ସେଇଟା ଧର, ଚାଲ। ମୋର ସେଥିରେ କିଛି କହିବାର ନାହିଁ। ଏବେ ଭଲ ଲାଗିଲା, ଏବେ ଭଲ ଲାଗିଲା। ଓ ମା ପୂର୍ଣ୍ଣିମା, କେତେ ସୁନ୍ଦର ହେଇଛି ଲୋ। ସବୁ କରିବ, ଝିଅମାନଙ୍କୁ କେବେ ନେଇକି ସପିଂ କରିବାକୁ ଆସିବନି। ମୁଣ୍ଡ ଖରାପ ହେଇଗଲାଣି ମୋର। ଯିବାର ନାଁ ହିଁ ଧରୁନାହାନ୍ତି ଏମାନେ, ଯିବାର ନାଁ ହିଁ ଧରୁନାହାନ୍ତି। ଏଇଠିକି ସବୁ ନେଇଯିବେ ବୋଧେ। ଲାଷ୍ଟକୁ ଏବେ ସବୁ ଚାଲିଲେ, କିନ୍ତୁ ଭୋକ ଲାଗିଲାଣି, ଛିଡ଼ା ହେଇ ହେଇକି ଗୋଡ଼ ବିନ୍ଧୁଛି। ଆମର ମାର୍କେଟିଂ ଏଯାଏ କହିବାକୁ ଗଲେ କିଛି ବି ହେଇନାହିଁ। ଲୁଗା କିଣା ସରିଲାଣି, ଖାଲି ଫଳ କିଣାଯିବ। ଆଉ କ'ଣ ସବୁ ଚାଲିଛି। ସେ ଲୁଗା ଦୋକାନରେ ସେତେବେଳୁ ବସିଛି। ମୁଣ୍ଡ ପେନ୍ ହେଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲା ତ ଯାଇକି ବିସ୍କୁଟ ଚାହା ଖାଇ ଦେଇକି ପଳେଇ ଆସିଲି। ଏଠି ବସିଛି, ଆଉ କ'ଣ କରିବି? ହେଲା ହଁ ଅଛି।
ମାରେ, ତମେ ଦୋକାନକୁ କେତେଟା ଟାଇମ୍ରେ ଆସିଥିଲ? ରହିଥା, ସେ ଟିକେ ସଂକ୍ଷିପ୍ତରେ ବୁଝେଇବ ମୋତେ। କେତେଟା ଟାଇମ୍ରେ ଆସିଥିଲୁ?
ଆଗରୁ ମୁଁ ତମ ମାନଙ୍କର ବାଛିଦେନି।
ସେ ଡ୍ରେସଟା ତ କେହି ଆଣିଲେନି, ୟେଲୋ କଲର୍ ଡ୍ରେସଟା ସବୁ ଛଡ଼ା କାମଡ଼ା ଲାଗୁଥିଲେ।
କହୁଛି, କିନ୍ତୁ ମୁଁ ମାମା ମୋ ପାଇଁ ବାଛିଥିଲେ, କିନ୍ତୁ ଛଡ଼ା ମଡ଼ା।
ସୁନିତା ପିନ୍ଧିଥିଲା ଯେ ଭଲ ଲାଗୁଥିଲା ତାକୁ।
ମୁଁ ବେଲ ପାଇଁ ଆସିଲି, ବେଲକୁ ବେଲ ନେଲାନି, ମୁଁ ଦେଖିଲି।
ଏଟା କାଢ଼ିକି ଦେ, ମୁଁ କାଢ଼ି ପାରୁନି।
ଜ୍ୟାକେଟଟା ଯୋଉ କେତେ ରୁନି ନିଅନ୍ତା କି ମାମା ପାଇଁ, କେତେ ସୁନ୍ଦର, 400 ଟଙ୍କା ନାହିଁ ନା।
ଲୁଗା କିଣା ସଇଲା, ଏବେ ଯିବା। ଆଉ ଖାଲି ଭୋଗ ଭୋଗ ନା ଆଉ କି ରହିଲା ଲୋ? ଆହୁରି ବି ଡେକୋରେସନ୍ ପାଇଁ କିଛି ଜିନିଷ ରହିଲା, କାଲିକି ଆସିକି ନେଇଯିବୁ ଚାଲ।
ବେଲୁନ କିଣା ହେଇନି।
କିଣି ଆଣିଛୁ ପଛର। ଆଉ ମୁରୁଜ ଆଣିଲ ନା?
ପଇସା କହିଲା 100ଟାକୁ।
ହାଫ୍ ହାଫ୍ ଧର, ହାଫ୍ ହାଫ୍ ଧର।
100ଟାକୁ କହିଲା 140।
ହାଫ୍ ହାଫ୍ ଓଜନ ଲାଗୁଛି, ମୁରୁଜ ଅଛି ନା, ଓଜନ ଲାଗୁଛି। ନବୁ ମତେ ଟିକେ ଏଠି କହନି। ସେଠୁ ଡ୍ରେସ୍ ଦୋକାନରୁ ଆସିଲେ, ପୁଣି ଏଠି ଷ୍ଟେସନାରୀ ଦୋକାନ, କସ୍ମେଟିକ୍। ଚଲ, ଏଇଠି ରଖ। ଷ୍ଟପେଜ୍ ଆମର ବ୍ୟାଗ୍ ରଖିବା ପାଇଁ ଏଇଠି। ପୂଜା ସଜ ଖାଲି ଏଇଟାରେ ଅଛି। ସାରିକି ଗୋଟେ ଜାଗା, ଏଇଥରକ ସବୁ ଗୋଟେ ଜାଗା ହେଇଛନ୍ତି, ସବୁ ଥକି ପଡ଼ିଲେନି। ସେଇଠି ତଳଟା କାଚ, ତଳଟା କାଚ ଗୁଡ଼ା ହେ ନା?
ହଁ ଲୋ, କାଚ ଗୁଡ଼ା। ଇଏ ଆମର କ୍ଲଚର ବାଛୁଛି।
ସେଇ 30 ଟଙ୍କା ନେଇଛନ୍ତି ନା? ତୁ ଯଦି ଏଇଟା ନେବୁ ସେଇଟା ଫେରେଇ ଦେ, ସେ ଏଇଟା ନେବୁ।
ଏଇ ପର୍ସଟା, ଏଇ କଳାଟା।
କିନ୍ତୁ ସମସ୍ତେ ଏକାବେଳେ ପଶୁଛନ୍ତି। ଇଏ କହି ଏଜରଙ୍କ ଆସିଛନ୍ତି ଆମ ଦୋକାନଟାକୁ ନେଇତେ। ସବୁ ବାହାରିଲେ, ଚାଲ।
ମୋର ମନେ ନାହିଁ, ମୁଁ କି କରିବି?
ଚାଲ ଚାଲ। ଏ ବସ୍, ହେଇ ବସ୍ କୁ ଓଇ କବିତା ଦେଇ, କବିତା, ବସ୍ ଛିଡ଼ା ହେଇଛି, ବସ୍ରେ ବସ, ଚାଲ, ଯୁଆଡ଼େ ଯିବା କଥା ଚାଲ।
ଶୁଣେ, ଏଠି କେତେଟା ବସ୍, କେତେଟା ଗାଡ଼ି ଆସୁଛି, ଆମେ ଗଣିଆ କାହିଁକି ବିରକ୍ତ।
ଲୋ, ଆମ ସାଇକେଲ ଅଛି ନା ଲୋ ଏଠି?
ବସି ବସି।
ମା, ଏଇ ଦୋକାନଟା ଆମର ଲାଷ୍ଟ ଦୋକାନ ହେଇଥାଉ। ମୁଁ ଭାବୁଛି ଏଇ ଦୋକାନଟା ଆମର ଲାଷ୍ଟ ଦୋକାନ ହେଇଥାଉ। ଏଇଠି ଫଳ ନେଇକି ଯେମିତି ପଳେଇ ଯାଆନ୍ତୁ, ଆଉ କେଣେ ନ ଯାଆନ୍ତୁ। ଦେଖିବା କ'ଣ ହେଉଛି। ଦେଖା ହେଉଛି, ଅର୍ଡ଼ର ଦିଆହେଉଛି, ଜିନିଷ ଅଣା ହେଉଛି। ତାପରେ ଘରକୁ ଯିବା ନା।
ଆମ ପାଖ ପଟଟି ଅଟେ ମୋର।
ଫାଳେ ନେବୁ କହୁଛୁ। ଆମେ ତ ଭୋଗ ତ ସେଦିନ ଖାଇବାନି, ଯାହା ସବୁ ଭୋଗ ଇଏ କରି ବଣ୍ଟାଯିବ।
ସେଦିନ ବି ଆମେ ଭୋଗ କରିବାନି।
କରିବାନି।
ଭସାଣି ଦିନ ବଢ଼ିଆ ରକମ କରିବା।
ମାନେ କିନ୍ତୁ ଇଏ ଭୋଗଟା ଯୋଉ ଯେଦିନ ବହି ଗାଇବା ସେଦିନ କରିବା ନା?
କଣ୍ଢେଇ ବାହାଘର ଦିନ ଯୋଉ ବକ୍ସଟା ଅଣା ହେଇଥିଲା, ସେଇଟା ନେଇକି ଭସାଣି କରତେ ଯିବା।
କୋଉଠି ଭସା ଯିବ? ସତ ନାଚଟା ତାହେଲେ ଜମିବ।
ହଁ, ରାତିର।
ମୋତେ ରାତିର ନେବେ ଲାଇଟ୍।
ଦେଖି, ଆମେ ଏଇଠି ଯୋଉ ରହୁ, ସେଟାରେ ଲାଇଟ୍ ପଡୁଛି।
କୋଉଟା ସେ ମୁହଁ ଦେଖାଯିବନି ପା, କିଏ ଫୁଟେ କାଟେଇ ଦେବ ଜଣା ପଡ଼ିବନି।
ମାନେ ବେଳୁଳି ବାହାରିବ, ମାନେ ସନ୍ଧ୍ୟା ସନ୍ଧ୍ୟା ନା ଧରି ଆଗରୁ ପଚାରିବି ନା। ବାଛି ଦେ।
ଯ।
ତୁ ବି ବାଛି।
ଲେଖା ହେଇଛି ଦିଟା।
ଦେଖିଆ ତା ସାଇଜଟା ଦେଖିଆ, ତାପରେ ଜାଣିବ।
ଏସବୁ ଗାଡ଼ି ଦେବି ସେଗୁଡ଼ାକ ନିଆ ହେଇଛି।
ଗାଡ଼ି ନି, ଖାଲି ଟିକ୍ ଟିକ୍ ମାରିଦଉଛି, ରାଗ ହଉଛି, ନିଆ ହେଇଛି।
କଦଳୀ ନିଆ ହେଇଛି। ସେ ଦୋରଟା ଚାଲୁ ନାହିଁ ଲୋ।
କାକୁଡ଼ି।
କାକୁଡ଼ି, କାକୁଡ଼ି ଭଲ।
ଖଜୁର।
ଆଉ କଣ ରହିଲା କି କୁହ?
ଖଜୁର ଖାଇଲ।
ଖଜୁର ଦେଇଯିବା ଦିଟା।
ଦେଇଛ।
ଚେରି ଦିଟା ଦେଲି।
ହଁ।
ଆଉ କି?
ଆଖୁ ଦେଇଛ ନା?
ଆଖୁ ଦେଇଛି। କମଳା ନବନି?
କାକୁଡ଼ି ନେଲେ।
କାକୁଡ଼ି ଦେଇଯିବ ଦେଖିଲେ।
ମାର୍କେଟିଂ ସରିଗଲା, ଏବେ ଘରକୁ ଯିବା ଚାଲ।
ଭାଙ୍ଗି ଭୁଙ୍ଗା ହେଇଯିବ।
ନା ନା, କିଛି ସେମିତି ଭାଙ୍ଗିବା।
ଦୁଇ ଜଣ ଧର, ଜଣେ ଟେକି ପାରିବେନି। ଚલો, ଆମର ସବୁ କିଣାକିଣି ଏବେ ସରିଗଲା, ଏବେ ଘରକୁ ଯିବା ଟାଇମ୍ ଆସିଗଲା। ମାନେ କେତେ ଟାଇମ୍ କହି ହେଉନି କେତେ। ଆହୁରି ବୋଧେ କିଛି କିଣାକିଣି ଅଛି, ସରିବି ନାହିଁ ତ। ଆହୁରି ଅଛି ଗୁଡ଼, ଚିନି, କ'ଣ ସବୁ ନେବାର। ଭଗବାନ, ଝିଅ ଛୁଆମାନଙ୍କୁ କେବେ ନେଇକି ଆସିବନି ମାର୍କେଟକୁ ସପିଂ କରିବା ପାଇଁ। ମୋ କଥା ଛାଡ଼ିଦିଅ, ମୁଁ କୋଉଥିରେ ଲେଟ୍ କରୁଛି ମୋତେ କୁହ। ଘରକୁ ଯିବୁ, କିନ୍ତୁ ଏ ଜିନିଷର ମନ ଛାଡ଼ୁନାହିଁ ଯିବା ପାଇଁ। ଗୋଟେ ଗୋଟେ ଜିନିଷ ସବୁ ମନେ ପଡ଼ୁଛି। ଖାଲି ଏଇଠି କିଛିଟା ଆଉ ଦୁଇଟା ଜିନିଷ ନେବାର ବାକି ଅଛି, ତାପରେ ଘରକୁ ଯିବା। ମୋ ବ୍ୟାଗ୍ ଗୁଡ଼ାକ ସବୁ ରହିଛି। ଚାରିଟା ବ୍ୟାଗ୍ ହେଲା ନା କେତେଟା ଲୋ? ସିଏ ଗୋଟେ ଧରିଛି, ତୁ ଗୋଟେ ଟାଙ୍ଗିଛୁ, ଏଠି ଦୁଇଟା, ଚାରିଟା।
ମନେ ପଡ଼ୁଛି, ପୁଣି ପଡ଼ିଲା କ'ଣ କୁଆଁର ବହି। ବହି କାହିଁ ଲୋ? ବହି ପୁଣି ନୂଆ କିଛି ଥିଲା ଆଉ କିଛି। ଆମେ ଘରୁ ବାହାରିକି ଆସିଥିଲୁ 10ଟାରେ, ଏବେ ଘରକୁ ଯାଉଛୁ 4ଟାରେ। ଭାବନ୍ତୁ ଆମେ କ'ଣ ମାନେ କେଉଁ ପ୍ରକାରର ଆମେ ତାହେଲେ ମାର୍କେଟିଂ କରିଛୁ। ମାର୍କେଟ ଆମକୁ ଯିଏ ଦେଖିଲା କି ତୁମେ ମାର୍କେଟ କ'ଣ ଉଠେଇ ନେବ, ଯେଉଁଠିକି ଯିବୁ ଉଦ୍ଦେଶ୍ୟ ଯେତିକି ଆସିଛୁ ସେତିକି ସବୁ 8 ଜଣ ଯାକ ସବୁ ସେଇଠି। କିନ୍ତୁ ବଢ଼ିଆ, ଏମିତି ଗୋଟେ ଗୋଟେ ଦିନ ପୁରା ମେମୋରିଜ୍ ହେଇକି ରହିଯାଏ, ମାଇଣ୍ଡରେ ପୁରା ସେଟ୍ ହେଇଯାଏ କି ଦୂରେଇ ଗଲେ ସବୁ ଏସବୁ ମନେ ଗୁଡ଼ାକ ସ୍ମୃତି ଗୋଟେ ଗୋଟେ। ଆଉ ତାପରେ ବି ଏ ବ୍ଲଗ୍ ମାଧ୍ୟମରେ ବି ଆମର ସବୁ ଗୋଟେ ଗୋଟେ କ୍ୟାପଚର୍ ହେଇକି ରହିଯାଉଛି। ଆଉ କିଛି ନାହିଁ କହିବା ପାଇଁ। ଜୁରାସିନୀ ମୁହଁ ଗୁଡ଼ାକ ତ କେତେ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଥିବ ଜାଣିବ। ଆଗ ସବୁ ଚାଲିଛନ୍ତି, ମୁହଁ ଗୁଡ଼ାକ ବଢ଼ିଆ ଦେଖାଯାଉଛି। କିନ୍ତୁ ଦେଖ ତ ମୁହଁଟା ଦେଖ, ଆମେ ଯେମିତି ଲାଗୁଛି ବିୟୁଟି ପାର୍ଲରରୁ ବାହାରିକି ଆଇଛନ୍ତି। ମୁହଁ ଦେଖ, ଯେମିତି ଲାଗିବ ବିୟୁଟି ପାର୍ଲରରୁ ବାହାରିକି ଆଇଛନ୍ତି। କବିତା ଦେଇ ଫେସିଆଲ ହେଇକି ଆଇଛି। ତମେ ସେପଟିକି ଯିବ, ମୁଁ ଏପଟିକି ଯିମି। କୁଆଁର ପୁନେଇଁ ଦିନ ପରଦିନକୁ ସକାଳୁ କ'ଣ ଡେକୋରେସନ୍ କରିବ? ସକାଳୁ ତା କରିବ, ସକାଳୁ ତା ନେଲ। ପୂର୍ଣ୍ଣିମା ମୋତେ ଫୋନ୍ କରି କହିବ। ଯାଇକି ଖାଇଦେଇକି ଟିକେ ଶୋଇ ପଡ଼ିବ ସମସ୍ତେ। ତ ଏପ୍ରନ୍ଟା ସାଇଡ଼୍ କର, ପୁରା ଉଳିଛି।
Maybach music. Can anybody out there hear me? Hear me?